ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଏମିତି ଦେବୀ ଅଛନ୍ତି ଯିଏ ମହାବିଦ୍ୟା ବେଶ ଛାଡ଼ି ଜଗନ୍ନାଥ ବେଶ ହୁଅନ୍ତି, ନିର୍ଗୁଣା ହୋଇ ସେ ଗୁଣବତୀ ହୁଅନ୍ତି। ହଁ, ସେ ହେଉଛନ୍ତି ଝଙ୍କଡ଼ ବାସିନୀ ମା ଶାରଳା, ଯାହାଙ୍କୁ ସରସ୍ୱତୀଙ୍କ ଅନ୍ୟ ରୂପ ବୋଲି ଗ୍ରହଣ କରାଯାଇଛି। ବିଚିତ୍ର ଏ ଉତ୍କଳ ଭୂମି, ବିଚିତ୍ର ଏହାର ରୀତିନୀତି। ଶୈବ, ଶାକ୍ତ, ବୈଷ୍ଣବ ସବୁକିଛି ଏଠି ମିଳିତ ହୋଇ ସୃଷ୍ଟି କରିଛନ୍ତି ଧର୍ମର ଏକ ତ୍ରିବେଣୀ ଧାରା। ଆଜି ଆସନ୍ତୁ ଜାଣିବା ଶାକ୍ତ ଓ ବୈଷ୍ଣବ ପରମ୍ପରାର ଏକ ମିଳନର ଗାଥା। ପ୍ରତି ଏକାଦଶୀରେ ଦେବୀ ଶାରଳା ଜଗନ୍ନାଥ ବେଶ ହୁଅନ୍ତି। କେଡ଼େ ସୁନ୍ଦର ଏହି ପରମ୍ପରା, ଯାହା ଶକ୍ତି ଏବଂ ବ୍ରହ୍ମ ମଧ୍ୟେ ଅଭେଦ ଦର୍ଶନ କରାଇଦିଏ। ଦେବୀ ଶାରଳା ତ୍ରିଗୁଣାତୀତା ଏବଂ ପରମବ୍ରହ୍ମ ବ୍ରହ୍ମଙ୍କର ମାୟାଶକ୍ତି ଏହାଙ୍କ ଜଗନ୍ନାଥ ବେଶ ପ୍ରକୃତି ପୁରୁଷ ଅଭେଦ ତତ୍ତ୍ୱର ପ୍ରମାଣିତ କରେ। ସାକ୍ଷାତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଭଗବତୀଙ୍କ କିରୀଟ ଉପରିଭାଗ ପ୍ରଭାରେ ଲାଗି ହୋଇଥାଏ। ସେହି ପ୍ରଭାରେ ପ୍ରତୀକାତ୍ମକ ଶ୍ରୀ ଜଗନ୍ନାଥଙ୍କ ରୌପ୍ୟ ଖଚିତ ଚିତ୍ର ମହାପ୍ରଭୁଙ୍କ ସଂକେତ ବହନ କରେ ତଥା ଭଗବତୀ ଏକାଦଶୀର ପବିତ୍ର ଅବସରରେ ବ୍ରହ୍ମଶକ୍ତି ବା ବିଷ୍ଣୁ ମାୟା ରୂପେ ମହାପ୍ରସାଦ ଘେନା କରନ୍ତି। ଏହା ହିଁ ଶ୍ରୀ ଶାରଳା ଠାକୁରାଣୀଙ୍କର ଶ୍ରୀ ଜଗନ୍ନାଥ ବେଶ ରହସ୍ୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।